ସ୍ୱାଗତ। ବିମାନକୁ ଚଢୁ ଚଢୁ ଝୁଣ୍ଟିଲେ ଟ୍ରମ୍ପ ଓ ରୁବିଓ। ପ୍ରଥମେ ଟ୍ରମ୍ପ ଉଠିବା ବେଳେ ଝୁଣ୍ଟି ପଡ଼ିଥିଲେ, ଏହାପରେ ବୈଦେଶିକ ସଚିବ ମାର୍କୋ ରୁବିଓ ବି ଝୁଣ୍ଟି ପଡ଼ିଥିଲେ। ଚର୍ଚ୍ଚାରେ ଟ୍ରମ୍ପ ଓ ରୁବିଓଙ୍କ ଝୁଣ୍ଟିବା ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଚର୍ଚ୍ଚାରେ ବର୍ତ୍ତମାନ ମାର୍କ ରୁବିଓ ଏବଂ ଡୋନାଲ୍ଡ ଟ୍ରମ୍ପ। ବୈଦେଶିକ ସଚିବ ମାର୍କ ରୁବିଓ ଏବଂ ଟ୍ରମ୍ପ ଯେତେବେଳେ ଗସ୍ତ କରୁଥିଲେ ବିମାନରେ, ସେତେବେଳେ ବିମାନକୁ ଚଢୁ ଚଢୁ ଟ୍ରମ୍ପ ଏବଂ ରୁବିଓ ଝୁଣ୍ଟି ପଡ଼ିଛନ୍ତି। ଆଉ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଟ୍ରମ୍ପ ପ୍ରଥମେ ଝୁଣ୍ଟି ପଡ଼ିଥିଲେ ଉଠିବା ବେଳେ, ଆଉ ଠିକ୍ ସେ ତାପରେ ପରେ ଯେତେବେଳେ ବୈଦେଶିକ ସଚିବ ମାର୍କୋ ରୁବିଓ ଉଠୁଥିଲେ, ସେ ମଧ୍ୟ ଝୁଣ୍ଟି ପଡ଼ିଥିଲେ। ଅର୍ଥାତ୍ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏଥିପାଇଁ, କାରଣ ଟ୍ରମ୍ପ ଝୁଣ୍ଟି ପଡ଼ିଲେ, ତା ପଛକୁ ରୁବିଓଙ୍କ ଝୁଣ୍ଟିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିମାନରେ ଚଢୁଥିବା ବେଳେ ହଠାତ୍ କେମିତି କ'ଣ ଝୁଣ୍ଟି ପଡ଼ିଲେ ଟ୍ରମ୍ପ ଏବଂ ତାଙ୍କ ପଛକୁ ରୁବିଓ। ମାର୍କ ରୁବିଓ ଯିଏକି ବୈଦେଶିକ ସଚିବ, ସେ ମଧ୍ୟ ଗସ୍ତ କରୁଥିଲେ ଟ୍ରମ୍ପଙ୍କ ସହିତ ଏବଂ ଯେତେବେଳେ ଟ୍ରମ୍ପ ଯାଉଥିଲେ, ସିଡି ଉପରକୁ ଚଢୁଥିଲେ ବିମାନରେ, ଟ୍ରମ୍ପ ପ୍ରଥମେ ଝୁଣ୍ଟି ପଡ଼ିଥିଲେ ଏବଂ ତାପରେ ପରେ ଯେତେବେଳେ ବୈଦେଶିକ ସଚିବ ଗସ୍ତ କରୁଛନ୍ତି ବା ସିଡି ଚଢୁଛନ୍ତି, ସେ ମଧ୍ୟ ଠିକ୍ ବିମାନକୁ ଚଢିବା ସମୟରେ ହିଁ ଝୁଣ୍ଟି ପଡ଼ିଲେ ଏବଂ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବଡ଼ କଥା ହେଉଛି, ଏହାକୁ ନେଇ ଚର୍ଚ୍ଚା ଏଥିପାଇଁ, କାରଣ ଏକା ସାଙ୍ଗରେ ଦୁଇ ଦୁଇ ଜଣ ଯାଉଛନ୍ତି। ଆଉ ପ୍ରଥମେ ଟ୍ରମ୍ପ ଚଢୁଛନ୍ତି ବିମାନକୁ, ଟ୍ରମ୍ପ ଯିବା ସମୟରେ ଝୁଣ୍ଟି ପଡୁଛନ୍ତି, ତାପରେ ସେ ଛିଡ଼ା ହୋଇକି ଚଢି ଯାଉଛନ୍ତି ବିମାନକୁ। ତାପରେ ଯେତେବେଳେ ରୁବିଓ ଚଢୁଛନ୍ତି, ଯିଏକି ବୈଦେଶିକ ସଚିବ, ସେ ମଧ୍ୟ ଝୁଣ୍ଟି ପଡୁଛନ୍ତି ଏବଂ ଜଣେ ପରେ ଜଣେ ଯେତେବେଳେ ଝୁଣ୍ଟି ପଡୁଛନ୍ତି ବିମାନରେ ଚଢିବା ବେଳେ ହଠାତ୍, ଅର୍ଥାତ୍ କହିପାରିବା କି ବର୍ତ୍ତମାନ ସମୟରେ ଟ୍ରମ୍ପ ଅନ୍ୟମନସ୍କ ଅଛନ୍ତି କି, ବା ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ବା କୋଉ ଭଳି କ'ଣ ଭାବୁଥିଲେ ସେ କି ବିମାନ ଚଢିବା ବେଳେ ଏଭଳି ସିଡ଼ିରେ ଝୁଣ୍ଟି ପଡ଼ିଲେ? ଲଗାତାର ଟ୍ରମ୍ପ ଝୁଣ୍ଟି ପଡ଼ିଲେ, ତାପରେ ବୈଦେଶିକ ସଚିବ ବି ଝୁଣ୍ଟି ପଡ଼ିଲେ। ଏବଂ ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, କାରଣ ଝୁଣ୍ଟି ପଡ଼ିଛନ୍ତି ବୈଦେଶିକ ସଚିବ ରୁବିଓ ଏବଂ ତା ପୂର୍ବରୁ ଟ୍ରମ୍ପ ମଧ୍ୟ ଝୁଣ୍ଟି ପଡ଼ିଥିଲେ। ଏବଂ ଯେତେବେଳେ ଲଗାତାର ଭାବେ ଦୁଇ ଦୁଇ ଜଣ ଯାଉଛନ୍ତି ବିମାନ ବନ୍ଦରରେ ବିମାନ ଚଢୁଛନ୍ତି, କିନ୍ତୁ ଟ୍ରମ୍ପ ଆରମ୍ଭରୁ ଚଢିବା ବେଳେ ଝୁଣ୍ଟି ପଡ଼ିଲେ ଏବଂ ଗୋଟେ ପ୍ରକାର ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ତାପରେ ହାତରେ ବାଲାନ୍ସ କରିନେଇଛନ୍ତି ଧରିକି, କିନ୍ତୁ ତାପରେ ଯେତେବେଳେ ବୈଦେଶିକ ସଚିବ ମାର୍କ ରୁବିଓ ଯାଉଛନ୍ତି, ସେ ମଧ୍ୟ ଝୁଣ୍ଟି ପଡୁଛନ୍ତି। ଝୁଣ୍ଟି ପଡ଼ିବା ପାଇଁ ଏଇଥିପାଇଁ ଆଲୋଚନା କରାଯାଉଛି, ହୁଏତ କ'ଣ କିଛି ଆଲୋଚନା ହୋଇଛି କି ଯୋଉଥିପାଇଁ କି ଉଭୟ ଅନ୍ୟମନସ୍କ ଅଛନ୍ତି ବା ତରବରିଆ ଭାବେ ଯାଉଛନ୍ତି, ଯୋଉଥିପାଇଁ କି ଝୁଣ୍ଟି ପଡ଼ିଲେ ବିମାନକୁ ଚଢୁ ଚଢୁ ଟ୍ରମ୍ପ ଏବଂ ରୁବିଓ। ଏବଂ ଯେତେବେଳେ ଦୁଇ ଜଣ ବ୍ୟାକ୍ ଟୁ ବ୍ୟାକ୍ ଯାଉଛନ୍ତି ଏବଂ ତାପରେ ଝୁଣ୍ଟି ପଡୁଛନ୍ତି, ଯାହାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଯେ କିଭଳି ବୈଦେଶିକ ସଚିବ ମଧ୍ୟ ଏଭଳି ପରିସ୍ଥିତିର ସାମ୍ନା କଲେ, ଆଉ ତା ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେ ମଧ୍ୟ ଝୁଣ୍ଟି ପଡୁଛନ୍ତି। ଅଶ୍ୱିନୀ ସାହୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଶ୍ୱିନୀ, ଯେତେବେଳେ ଆଲୋଚନା କରୁଛେ ମାର୍କ ରୁବିଓ ଏବଂ ଟ୍ରମ୍ପ ଝୁଣ୍ଟି ପଡ଼ିବା ଘଟଣା, ଯେଉଁଭଳି ସେମାନେ ଯାଉଛନ୍ତି ବିମାନ, ଆଉ ଗୋଟିଏ ବିମାନରେ ଉଭୟ ଚଢୁଛନ୍ତି, କିଛି କ୍ଷଣ ମଧ୍ୟରେ ଦୁଇ ଜଣ ହିଁ ଝୁଣ୍ଟି ପଡୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା କୁହାଯାଉଛି କିଛି ଅନ୍ୟମନସ୍କ ଥାଇପାରନ୍ତି ବା ଗୋଟେ ପ୍ରକାର ତତ୍ପରତା ଦେଖାଉଛନ୍ତି ଚଢିବା ପାଇଁ, ବା କିଛି ଗୋଟେ ଘଟଣା ଏମିତି ଘଟିଥିବ ଯୋଉଥିପାଇଁ ଦୁଇ ଜଣ ହିଁ ଏକା ସାଙ୍ଗେ ଝୁଣ୍ଟି ପଡ଼ିଲେ।
ଦେଖିବା, ବର୍ତ୍ତମାନ ଏଇ ଯୋଉ ଘଟଣାଟି ଆପଣ ଦେଖୁଛନ୍ତି ଟିଭି ପରଦାରେ, ତେବେ ଗୋଟେ ଜିନିଷ ମନକୁ ଆସିବ ଯେ ଆମେରିକା ରାଜନୀତିରେ ବର୍ତ୍ତମାନ ଯୋଉ ଘଡ଼ିଟେ ଘୋଡ଼ା ଛୁଟୁଛି, ମସ୍କ ଏବଂ ଟ୍ରମ୍ପଙ୍କ ଭିତରେ ଯୋଉ ମନମାନି ଚାଲିଛି, ଏହା ପରଠାରୁ ଅନୁମାନ କରାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ବୋଧ ହୁଏ ତାଙ୍କର ମାନସିକ ସନ୍ତୁଳନ କିମ୍ବା ଶାରୀରିକ କ୍ଷମତାର ଯୋଉ ଷ୍ଟାବିଲିଟି ରହିଛି, ଏହାକୁ କୋଉଠି ନା କୋଉଠି ହରାଇଛନ୍ତି। ଅର୍ଥାତ୍ ସେ ଡିଷ୍ଟର୍ବ ମନେ ହେଉଛନ୍ତି। ତାଙ୍କ ମୁହଁକୁ ଦେଖିଲେ ମଧ୍ୟ ଘଟଣା ଜଣାପଡିବ। ଏବଂ ଏପରି ସମାନ ଧରଣର ଘଟଣା ମଧ୍ୟ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ କ୍ଷେତ୍ରରେ ମଧ୍ୟ ଆମେ ଏକାଧିକ ଥର ଦେଖିଛେ। କିନ୍ତୁ ଗୋଟିଏ କଥା ହଉଛି ଯେ ଡୋନାଲ୍ଡ ଟ୍ରମ୍ପ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଚଢୁଥିଲେ ବିମାନକୁ ଏସ୍କାଲେଟରରେ ବା ତାର ସିଡିରେ, ସେ ପ୍ରଥମେ ଝୁଣ୍ଟିଲେ ଏବଂ ସିଏ ଯେଉଁଠାରେ ଝୁଣ୍ଟିଛନ୍ତି, ବୈଦେଶିକ ସଚିବ ରୁବିଓ ମଧ୍ୟ ସେଇଠାରେ ହିଁ ଝୁଣ୍ଟିଛନ୍ତି, ସେଇ ଆଖପାଖ ସ୍ଥାନରେ। ତେଣୁ ଏ ଚର୍ଚ୍ଚା ଏଇଥିପାଇଁ ଉଠୁଛି ଯେ ଗୋଟିଏ ସ୍ଥାନରେ ଦୁଇ ଜଣ ସେଇ ବିମାନର ସିଡି ଚଢିବା ବେଳେ ଯୋଉ ଝୁଣ୍ଟିଛନ୍ତି, ଏହା ବର୍ତ୍ତମାନ ଚର୍ଚ୍ଚାର କାରଣ ହଉଛି। ଏହା ଦୁଇ ତିନୋଟି କାରଣ ପାଇଁ ହୋଇଥାଇପାରେ। କାରଣ ପରିଣତ ବର୍ତ୍ତମାନ ଯଦି ଦେଖିବା ଆମେ, ବୟୋଜ୍ୟେଷ୍ଠ ବ୍ୟକ୍ତି ହେଉଛନ୍ତି ଟ୍ରମ୍ପ। ଏକରେ ଶାରୀରିକ ସୁସ୍ଥତା ନଥାଇପାରେ, ମାନସିକ ସ୍ତରରେ ସୁସ୍ଥ ନଥାଇପାରନ୍ତି, କିମ୍ବା ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ରହିଛନ୍ତି, କିଛି ଗୋଟେ ଚିନ୍ତା କରୁଛନ୍ତି ଗସ୍ତ ପୂର୍ବରୁ ଏବଂ କେଉଁଠାରେ ମୋଡା ପକେଇବେ ଏବଂ ପରବର୍ତ୍ତୀ କେଉଁଠାରେ ପଡିବ, ୟାକୁ ନେଇ ଶରୀରର ସନ୍ତୁଳନ ରହିନାହିଁ। ଏଭଳି ଯଦି ମାନବିକ ଦୃଷ୍ଟିକୋଣରୁ ଆମେ ଦେଖିବା, ଏହାକୁ ଆକଳନ କରାଯାଇପାରେ। କିନ୍ତୁ ସବୁଠାରୁ ବଡ କଥା ହଉଛି ସ୍ୱାତୀ, ଏ ଘଟଣା ଗୋଟିଏ ଜିନିଷ ସ୍ପଷ୍ଟ କରୁଛି ଯେ ଡୋନାଲ୍ଡ ଟ୍ରମ୍ପ ଏଲନ ମସ୍କଙ୍କ ସହିତ ଗଡ଼ବଡ଼ ହେବା ପରଠାରୁ କୌଣସି ରୂପେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ନାହାନ୍ତି, ଶାରୀରିକ ହଉ, ମାନସିକ ହଉ କିମ୍ବା ରାଜନୈତିକ ହଉ।
ଏ ତିନୋଟି ଜିନିଷ ଭିତରେ ସେ କଣ ନା କଣରେ ଛନ୍ଦି ହେଇଛନ୍ତି ଏବଂ ବିବ୍ରତ ହବାରୁ ଏଭଳି ଏକ ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି।
ବିଲକୁଲ, ଗୋଟେ ପ୍ରକାର ମାନସିକ ହୁଏତ ଅଶାନ୍ତି ଥାଇପାରେ ବା ବର୍ତ୍ତମାନର ଯୋଉ ଘଟଣା ଘଟୁଛି ଆମେରିକାରେ, ହୁଏତ ତାକୁ ନେଇ ବ୍ୟସ୍ତତା ବିବ୍ରତା ଭିତରେ ଥାଇପାରନ୍ତି, ଯୋଉଥିପାଇଁ କି ଉଭୟ ବିମାନରେ ଚଢୁ ଚଢୁ ଝୁଣ୍ଟି ପଡ଼ିଲେ। ଧନ୍ୟବାଦ ଅଶ୍ୱିନୀ ଅପଡେଟ୍ ପାଇଁ। ବର୍ତ୍ତମାନର ବାରବାଟୀରେ ଟି20 ଖେଳାଯିବ, ଏହାକୁ ନେଇ ବର୍ତ୍ତମାନର ବଡ଼ ଖବର। ଆସନ୍ତା ଡିସେମ୍ବର।